ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ ସାଉଥ୍ ଇଣ୍ଡଷ୍ଟ୍ରିରୁ ଯାହା ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବିବାହ ବିଚ୍ଛେଦ ନିଷ୍ପତ୍ତି ନେଲେ ସାଉଥ୍ ସୁପରହିଟ୍ ଯୋଡ଼ି ନାଗା ଚୈତନ୍ୟ ଓ ସାମନ୍ଥା ଅକ୍ସିନେନି। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ଅଭିନେତ୍ରୀ ସାମନ୍ଥା ଅକ୍କିନେନି ଓ ଅଭିନେତା ନାଗା ଚୈତନ୍ୟ ବିବାହ ବିଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସାମନ୍ଥା ନିଜର ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ଏହି ସୂଚନା ଦେଇଛନ୍ତି। ସେହି ପୋଷ୍ଟରେ ଲେଖିଛନ୍ତି ଯେ ସେ ଏବଂ ନାଗା ସ୍ୱାମୀ ସ୍ତ୍ରୀ ଭାବରେ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ସାମନ୍ଥା ଓ ନାଗା କିଛି ସମୟ ପାଇଁ ପରସ୍ପରକୁ ଡେଟ୍ କରିବା ପରେ ପରସ୍ପର ନିକଟତର ହୋଇଥିଲେ। 2017ରେ ସେମାନଙ୍କର ବିବାହ ହୋଇଥିଲା। ତେବେ ସେମାନଙ୍କ ବିବାହର ମାତ୍ର 4 ବର୍ଷ ପର୍ଯ୍ୟନ୍ତ ସେ ଠିକ୍ ଥିଲେ। ଦୀର୍ଘ ସମୟ ଧରି ସେମାନଙ୍କ ସମ୍ପର୍କର ଦୂରତା ଖବର ବାହାରକୁ ଆସୁଥିଲା, କିନ୍ତୁ ଏହି ଖବରକୁ ସେମାନଙ୍କର ଫ୍ୟାନ୍ସ ସହଜରେ ଗ୍ରହଣ କରିପାରୁନଥିଲେ। ସେପଟେ ଏହି କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ସାମନ୍ଥା ଓ ନାଗା ନିଜର ସନ୍ତାନ ତଥା ଭବିଷ୍ୟତର ଉତ୍ତରାଧିକାରୀ ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ ନାଗା ଚୈତନ୍ୟଙ୍କ ସହ ସମ୍ପୂର୍ଣ୍ଣ ପାରିବାରିକ ଜୀବନ ଆରମ୍ଭ କରିବା ପାଇଁ ସାମନ୍ଥା କୌଣସି ନୂତନ ଚଳଚ୍ଚିତ୍ରରେ ଦସ୍ତଖତ କରିନାହାନ୍ତି ଏବଂ ଏହି କାରଣରୁ ସେ ନୀରବତା ରକ୍ଷା କରୁଛନ୍ତି ଓ ମିଡିଆର ପ୍ରଶ୍ନଠାରୁ ଦୂରେଇ ରହୁଛନ୍ତି। ନାଗା ଓ ସାମନ୍ଥା ବହୁ ଚଳଚ୍ଚିତ୍ରରେ ଏକାଠି ମଧ୍ୟ କାମ କରିଥିଲେ। 2010ର ଚଳଚ୍ଚିତ୍ର ଏ ମାୟା ଚେସଭେ ସେଥିମଧ୍ୟରୁ ସବୁଠାରୁ ହିଟ୍ କରିଥିଲା। 2019 ମସିହାରେ ଦୁହେଁ ଏକାଠି ମାଜିଲ୍ ଫିଲ୍ମରେ ନଜର ଆସିଥିଲେ। ମନୋଜ ବାଜପେୟୀଙ୍କ web series the family man 2ରେ ସାମନ୍ଥା ତାଙ୍କର ଚମତ୍କାର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅଲଗା ହେଲେ ଆପଣମାନଙ୍କର ପ୍ରିୟ ଯୋଡ଼ି ନାଗା ଚୈତନ୍ୟ ଓ ସାମନ୍ଥା ଅକ୍କିନେନି।